ଦିଲ୍ଲୀର ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ଅଫତାବ ବିଭିନ୍ନ ପ୍ରକାର ପ୍ରଶ୍ନ ବାଣକୁ ଚାଲି ଆସିଛି। ଅଫତାବକୁ ନାର୍କୋ ଟେଷ୍ଟ କରାଯିବ। ପରୀକ୍ଷା ପାଇଁ ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏକ୍ସପର୍ଟଙ୍କ ସହାୟତାରେ ଦିଲ୍ଲୀ ପୋଲିସ 40 ପ୍ରଶ୍ନ ପ୍ରସ୍ତୁତ କରିଥିବା ନେଇ ସୂଚନା ରହୁଛି। ଅଫତାବଙ୍କ ବିରୋଧରେ ଅଧିକ ପ୍ରମାଣ ଯୋଗାଡ଼ରେ ଲାଗିପଡ଼ିଛି ପୋଲିସ। ଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ଅଭିଯୁକ୍ତ ଅଫତାବ ପୁନାୱାଲାର ନାର୍କୋ ଟେଷ୍ଟ କରିବ ପୋଲିସ। ଏଥିପାଇଁ ଦିଲ୍ଲୀ ପୋଲିସ 40ଟି ପ୍ରଶ୍ନ ପ୍ରସ୍ତୁତ କରିଛି। ଆସନ୍ତାକାଲି ଅର୍ଥାତ୍ ସୋମବାର ପୋଲିସ ଅଫତାବର ନାର୍କୋ ଟେଷ୍ଟ କରିବ। ଏ ମାମଲାରେ ପୋଲିସ ଦିଲ୍ଲୀ, ମୁମ୍ବାଇ, ଗୁରଗାଁव, ଡେରାଡୁନ ଏବଂ ହିମାଚଳ ପ୍ରଦେଶର କିଛି ଜାଗାକୁ ତଦନ୍ତ କରିଛି। ତେବେ ଏହାର ଭିତରେ ନାର୍କୋ ଟେଷ୍ଟ କରାଯିବ। ପୋଲିସର ପ୍ରଶ୍ନ କ'ଣ ରହିବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତମେ ଶ୍ରଦ୍ଧା ୱାଲକରକୁ ଜାଣିଛ, ଏହା ରହିବ ପ୍ରଥମ ପ୍ରଶ୍ନ। ସେ ତୁମର ଗର୍ଲଫ୍ରେଣ୍ଡ ଥିଲେ କି, ଏହା ରହିବ ଦ୍ୱିତୀୟ ପ୍ରଶ୍ନ। ମୁମ୍ବାଇ ଛାଡ଼ିବା ପରେ ତୁମେ କେଉଁଆଡ଼େ ଯାଇଥିଲ, କିଛି ଏଭଳି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି। କ'ଣ ପାଇଁ ହଠାତ୍ ତୁମେ ଦିଲ୍ଲୀ ଛାଡ଼ିଥିଲ? ତା ସହିତ ଶ୍ରଦ୍ଧାଙ୍କ ସହିତ ତୁମେ ସମ୍ପର୍କରେ ଥିଲ, ତୁମେ ତାଙ୍କୁ ଭଲ ପାଉଥିଲ କି, ପ୍ରଶ୍ନ ପଚାରିବେ ଅଧିକାରୀ। ବହୁ ସମୟରେ ତୁମେ ଝଗଡ଼ା ଲାଗ, ତୁମେ ଶ୍ରଦ୍ଧାଙ୍କୁ ମାଡ଼ ମାର କି? ତା ସହିତ ତୁମେ ଶ୍ରଦ୍ଧାଙ୍କୁ ହତ୍ୟା କରିଛ କି, କିଛି ଏଭଳି ପ୍ରଶ୍ନର ସାମ୍ନା କରିବା ଅଫତାବ। କାହିଁକି ତୁମେ ତାଙ୍କୁ ହତ୍ୟା କଲ? ତା ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, କେମିତି ତୁମେ ଶ୍ରଦ୍ଧାଙ୍କୁ ହତ୍ୟା କଲ? କେଉଁ ଅସ୍ତ୍ର ବ୍ୟବହାର କରି ଶ୍ରଦ୍ଧାଙ୍କୁ ହତ୍ୟା କଲ? ତାଙ୍କର ତଣ୍ଟି ଚିପି ହତ୍ୟା କରିଥିଲ କି? ଶ୍ରଦ୍ଧାର ଶରୀରକୁ କାଟି ଖଣ୍ଡ ଖଣ୍ଡ କରିଥିଲ କି? କେଉଁଠାରେ ଶ୍ରଦ୍ଧାଙ୍କର ଖଣ୍ଡ ଖଣ୍ଡ ଶରୀରକୁ ପକାଇଛ? ତା ବାଦ ଶ୍ରଦ୍ଧାଙ୍କ ଶରୀରକୁ ପକାଇବା ପାଇଁ କେତେ ଥର ବାହାରକୁ ଯାଇଛ? କିଛି ଏଭଳି ପ୍ରଶ୍ନର ସାମ୍ନା କରିବା ପାଇଁ ଯାଉଛି ଅଫତାବ। ତୁମେ ନିଶା ସେବନ କର କି? ପୁଲିସର ଏହା ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ଶ୍ରଦ୍ଧାଙ୍କୁ ହତ୍ୟା କରିବା ଦିନ ତୁମେ ମଦ ପିଇଥିଲ କି? ଶ୍ରଦ୍ଧାଙ୍କୁ ହତ୍ୟା କରିବା ଦିନ ମଦ ପିଇଥିଲ କି, ଏକ ପ୍ରଶ୍ନ ରହିବ। ତା ସହିତ ଯଦି ଦେଖିବା, ଶ୍ରଦ୍ଧାଙ୍କ ଶରୀରକୁ ପକାଇବା ପାଇଁ କେତେ ଥର ବାହାରକୁ ଯାଇଛ, କିଛି ଏଭଳି ପ୍ରଶ୍ନର ସାମ୍ନା କରିବ ଅଫତାବ। ତେଣୁ ନାର୍କୋ ଟେଷ୍ଟ ଅନେକ ଗୁରୁତ୍ୱ ବହନ କରୁଛି।